ସାର୍, କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ କ'ଣ, ସାରା ଓଡ଼ିଶାରେ ଏବଂ କଟକ ସହରର ଅବସ୍ଥା ବର୍ତ୍ତମାନ ଗୋଟେ ପ୍ରକାର ଅଚଳ ହେଇଯାଇଛି। କଟକରେ ପ୍ରତ୍ୟେକ ଦିନ ଶହ ଶହ, ହଜାର ହଜାର, ହଜାର ଉପରେ ମଧ୍ୟ ବେଳେବେଳେ ଟପି ଯାଉଛି କରୋନା ପେସେଣ୍ଟ। କ'ଣ ସାର୍ ଦାବି ରଖିବ ସରକାର ପାଖରେ, କ'ଣ ନିଷ୍ପତ୍ତି ରଖିବେ ସରକାରଙ୍କୁ, କ'ଣ କଲେ କରୋନା ମହାମାରୀ କଟକ ସହରରୁ ଉଭେଇଯିବ ଆଉ କଟକ ସହରର ଜନଜୀବନ ଯେଉଁ ବର୍ତ୍ତମାନ ଖାଇବା ପିଇବା ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ
ବର୍ତ୍ତମାନ କଥା ହେଉଛି କ'ଣ କି ପ୍ରଥମେ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି ସାଧାରଣ ଜନତା ସଚେତନ ନ ହେବେ, ତାହେଲେ କରୋନା ଚେନ୍ ଭାଙ୍ଗିବା କଷ୍ଟକର ହେଇଯିବ। ସରକାର ଯେଉଁ ଲକଡାଉନ୍ କରିଛନ୍ତି, ତାକୁ କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରିବା ଉଚିତ, ସ୍ୱତଃପ୍ରବୃତ୍ତ ଭାବରେ। କେହି ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ ଏବଂ ମାସ୍କକୁ ନାକ ଉପରେ ଠିକ୍ ଭାବରେ ପିନ୍ଧନ୍ତୁ। ଦ୍ୱିତୀୟରେ, ନିଶ୍ଚିତ ରୂପେ ଏ ମହାମାରୀରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ବହୁତ ଦିନ ମଜୁରିଆ, ଯେଉଁମାନେ ଠେଲା ଗାଡ଼ି କରୁଥିଲେ, ଯେଉଁମାନେ ଡେଲି ବ୍ୟବସାୟ କରୁଥିଲେ, ଯେଉଁମାନେ ପାର୍ଲର କାମ କରୁଥିଲେ, ଯେଉଁମାନେ ବାରିକ କାମ, ସାମାଜିକ କାମ, ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ସରକାରଙ୍କୁ ଦାବି କରିଛୁ, କଂଗ୍ରେସ ଲେଜିସ୍ଲେଚର ପାର୍ଟି ତରଫରୁ ମଧ୍ୟ ଦାବି ରଖାହେଇଛି ଯେ 6000 ଟଙ୍କା ମାସିକ ଭତ୍ତା ଏଇ କରୋନା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେବା ପାଇଁ, ଯେଉଁମାନେ BPL ଅଛନ୍ତି, ଯେଉଁମାନଙ୍କର ସଂଗଠନରେ କିଛି କାର୍ଯ୍ୟକ୍ରମ ହେଇପାରୁନି, ବନ୍ଦ ହେଲା ଭିତରେ ତାଙ୍କୁ ନୁକସାନ ପହଞ୍ଚିଛି। ତେଣୁ ଆମେ ପୁଣି ଥରେ ମୁଁ ଦୋହରାଇବି ସେ ଦାବି ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁମାନଙ୍କ ଜୀବନ ଜୀବିକା ନଷ୍ଟ ହୋଇଛି, ବର୍ତ୍ତମାନ କ୍ଷତି ହେଇଛି, ତାଙ୍କୁ 6000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଚଳିବା ପାଇଁ ରାଶି ଦିଆଯାଉ। ଏବଂ ସାରା ରାଜ୍ୟକୁ ଯେହେତୁ କରୋନା ବର୍ତ୍ତମାନ ଖାଲି କେବଳ ସହରରେ ହେଇନି, ଗାଁ ଗଣ୍ଡାରେ ମଧ୍ୟ ବ୍ୟାପିଗଲାଣି, ତାକୁ ସିଷ୍ଟମେଟିକାଲି, ପିରିୟଡ଼ିକାଲି ସାନିଟାଇଜ୍ କରାଯାଉ। ଆଜିକା ଡେଟ୍ରେ କୌଣସି ହସ୍ପିଟାଲରେ କଟକ ସହର ଭିତରେ ICU bed ଖାଲି ନାହିଁ। ସକାଳୁ ମୁଁ ଯାହା ଅନୁସନ୍ଧାନ କରୁଥିଲି, ଯେଉଁ ପେସେଣ୍ଟମାନେ ମୋତେ ଅନୁରୋଧ କରୁଥିଲେ, ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ICU bed ଗୋଟେ ଖାଲି ନାହିଁ। ତୁରନ୍ତ ଯୁଦ୍ଧକାଳୀନ ଭିତରେ ଅକ୍ସିଜେନ୍ ବେଡ୍ ଏବଂ ICU bed ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତା କାର୍ଯ୍ୟକାରୀ କରନ୍ତୁ।
ଆଜି ଆପଣ ସ୍ୱତନ୍ତ୍ର ଗୋଟେ
ଆଜି ଡକା ହେଇଛି, ସାଂସଦ ଡାକିଛନ୍ତି ଗୋଟେ ଭର୍ଚୁଆଲ ଡିସ୍କସନ୍ କରିବା ପାଇଁ, କଟକ ସହରର ଏବଂ କଟକ ଜିଲ୍ଲାର କ'ଣ ଅବସ୍ଥା ଅଛି ବର୍ତ୍ତମାନ କରୋନାରେ ଏବଂ କିପରି ଭାବରେ ସରକାର ପଦକ୍ଷେପ ନେଇଛନ୍ତି ଆଉ କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତା ବିଷୟରେ ଆଲୋଚନା ହେବ। ଏବଂ ଏପରି ଅବସ୍ଥା ସୃଷ୍ଟି ହେଇଯାଇଛି ଯେ ସାଧାରଣ ଜନତା ଯେଉଁମାନେ ରାସ୍ତା କଡ଼ରେ ଜୀବନ ନିର୍ବାହ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଦୁଇ ଓଳି ଖାଇବା ପାଇଁ ମଧ୍ୟ ମିଳୁନାହିଁ। ତାକୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ଭଦ୍ର ବ୍ୟକ୍ତି, କିଛି ବ୍ୟକ୍ତି ବିଶେଷ ତାଙ୍କୁ ସାହାଯ୍ୟ ହାତ ବଢ଼େଇଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେଉଁମାନେ କୋଟିପତି ଲୋକ ଅଛନ୍ତି, ସମ୍ବଳଶୀଳ ଲୋକ ଅଛନ୍ତି, ଏ ସମୟରେ ସେମାନେ ଚୁପ୍ ନ ବସି ତାଙ୍କର ଗଚ୍ଛିତ ସମ୍ବଳରୁ ସାଧାରଣ ଜନତାଙ୍କ ବଞ୍ଚିବା ପାଇଁ ଆଗକୁ ବାହାରନ୍ତୁ ଏବଂ ସହଯୋଗ ହାତ ବଢ଼ାନ୍ତୁ।